ଶଙ୍ଖ ପୋଷ୍ଟର ହଟିଥିଲା, ଏବେ ବଦଳିଲା ରଙ୍ଗ। ସବୁଜରୁ ଗେରୁଆ ରଙ୍ଗ ହୋଇଛି ଲକ୍ଷ୍ମୀ ବସ୍। ଢେଙ୍କାନାଳରେ ବସ୍ର ରଙ୍ଗ ବଦଳକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାହା ନିର୍ଦ୍ଦେଶରେ ବସ୍ର ରଙ୍ଗ ବଦଳାଯାଉଛି, ସେ ନେଇ ଜଣାପଡ଼ିନି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଲକ୍ଷ୍ମୀ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ହଟାଯାଇଥିଲା। ଏବେ ବସ୍ର ରଙ୍ଗ ବଦଳାଯାଇ ଗେରୁଆ ରଙ୍ଗ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ବସ୍ର ରଙ୍ଗ ବଦଳିବା ପଛରେ କାରଣ କ'ଣ? ବସ୍ର ରଙ୍ଗ ବଦଳିଲେ ଯାତ୍ରୀ ପରିବହନରେ କି ପ୍ରକାର ପରିବର୍ତ୍ତନ ହେବ? ବସ୍ ହେଲା ସବୁଜରୁ ଗେରୁଆ। କମ୍ ପଇସାରେ ପଞ୍ଚାୟତରୁ ସହରକୁ ଯୋଡ଼ିବା ପାଇଁ ଗତବର୍ଷ ପୂର୍ବ ବିଜେଡି ସରକାର ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଜାନୁଆରୀ 31 ତାରିଖରେ ଢେଙ୍କାନାଳରେ ଲକ୍ଷ୍ମୀ ବସ୍ ସେବା ଉଦ୍ଘାଟିତ ହୋଇଥିଲା। 6 ମାସ ପରେ ଏବେ ବସ୍ର ରଙ୍ଗ ପରିବର୍ତ୍ତନ କରାଯାଉଛି। ପରିବହନ ବିଭାଗ ପକ୍ଷରୁ ରଙ୍ଗ ପରିବର୍ତ୍ତନ ନେଇ ନିର୍ଦ୍ଦେଶ ଆସିଛି କି ନାହିଁ, ସେ ନେଇ ଜଣାପଡ଼ିନି। ତେବେ ଅପରେଟର ସଂସ୍ଥା ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ରଙ୍ଗ କରୁଛି। ପୂର୍ବରୁ ବସ୍ର ରଙ୍ଗ ଧଳା ସହ ସବୁଜ ଥିବାବେଳେ ଏବେ ଧଳା ଓ ଗେରୁଆ ରଙ୍ଗ କରାଯାଉଛି। ଲକ୍ଷ୍ମୀ ବସ୍ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଲକ୍ଷ୍ମୀ ବସ୍ର ନାଁ ବଦଳି ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। କିଛିଦିନ ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏନେଇ ସୂଚନା ଦେଇଥିଲେ। ରାଜ୍ୟରେ ସରକାର ବଦଳିବା ସହ ଲକ୍ଷ୍ମୀ ବସ୍ ଚାଲିବା ନେଇ ଦ୍ୱନ୍ଦ୍ୱ ରହିଥିଲା। ତେବେ ନୂଆ ନାଁରେ ବସ୍ ସେବା ଜାରି ରହିବ ବୋଲି ମନ୍ତ୍ରୀ କହିଥିଲେ। ଢେଙ୍କାନାଳରେ ବସ୍ ରଙ୍ଗ ପରିବର୍ତ୍ତନ କରାଯିବା ସହ ଲକ୍ଷ୍ମୀ ବସ୍ ଜାଗାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଏମ୍ବିଏସ୍ ଲେଖାଯାଇଛି। ଶଙ୍ଖ ଚିହ୍ନ ଉପରେ ବି ଷ୍ଟିକର ଲଗାଯାଇଛି। ବସ୍ରେ ରାଜନୀତିର ରଙ୍ଗ। ନୂଆ ସରକାର ଆସିବା ସହ ଲକ୍ଷ୍ମୀ ବସ୍ରେ ରାଜନୀତିର ରଙ୍ଗ ଲାଗିଥିବା କୁହାଯାଉଛି। ବିଜେଡି ଦଳୀୟ ପତାକା ରଙ୍ଗ ସବୁଜ ଥିବାରୁ ସେତେବେଳେ ଲକ୍ଷ୍ମୀ ବସ୍ର ରଙ୍ଗ ସବୁଜ ରହିଥିଲା। ଲକ୍ଷ୍ମୀଙ୍କ ପାଦ ସାଙ୍ଗକୁ ଦଳର ଚିହ୍ନ ଶଙ୍ଖ ବି ବସ୍ରେ ରହିଥିଲା। ଏବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଛି। ବିଜେପି ପତାକା ରଙ୍ଗ ଗେରୁଆ, ତେଣୁ ବସ୍ର ରଙ୍ଗ ଗେରୁଆ କରାଯାଉଥିବା ଚର୍ଚ୍ଚା ହେଉଛି। ରଙ୍ଗ ବଦଳିଲେ ବଦଳିବ କି ଭାଗ୍ୟ? ରାଜ୍ୟର ଉପାନ୍ତ ଅଞ୍ଚଳରେ ଏବେ ବି ଯାତ୍ରୀ ପରିବହନ ବ୍ୟବସ୍ଥାର ଭାଗ୍ୟ ବଦଳିନି। ପୂର୍ବ ସରକାର ପଞ୍ଚାୟତକୁ ଯୋଡ଼ିବାକୁ ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରିଥିଲେ ସତ, ହେଲେ ମାସ ମାସ ଧରି ନୂଆ ଲକ୍ଷ୍ମୀ ବସ୍ ଖୋଲା ଆକାଶ ତଳେ ଖତ ଖାଉଛି। ଅର୍ଥାତ୍ ବସ୍ ସେବା ଆରମ୍ଭ ତ ହେଲା, ହେଲେ ପରିଚାଳନା ଠିକ୍ ଭାବେ ହୋଇପାରିଲାନି। ବିଜେପି ସରକାର ଆସିବା ପରେ ବସ୍ ସେବାର ନାଁ, ରଙ୍ଗ ସବୁ ବଦଳିବ। ହେଲେ ବଦଳିବ କି ଉପାନ୍ତ ଅଞ୍ଚଳର ଭାଗ୍ୟ? ପ୍ରତି ପଞ୍ଚାୟତକୁ ଗଡ଼ିବ କି ସୁଲଭ ମୂଲ୍ୟରେ ସରକାରୀ ବସ୍? ବର୍ଷ ବର୍ଷ ଧରି ଯାତାୟାତ ପାଇଁ ହଇରାଣ ହେଉଥିବା ଲୋକେ ପାଇବେ କି ସୁବିଧା? କେବଳ ଲକ୍ଷ୍ମୀ ବସ୍ ନୁହେଁ, ବିଜେପି ସରକାରରେ ପୂର୍ବ ବିଜେଡି ସରକାରର ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ ହେବାକୁ ନେଇ ଚର୍ଚ୍ଚା ହେଉଛି। ଯେମିତିକି ବିଏସ୍କେୱାଇର ନାଁ ବଦଳି ହୋଇପାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା, ବଦଳିପାରେ ମିଶନ ଶକ୍ତିର ନାଁ। ତେବେ ଖାଲି ନାଁ ବଦଳାଇ ଶ୍ରେୟ ରାଜନୀତିକୁ ଗ୍ରହଣ କରିବେ କି ଜନତା? ପୂର୍ବ ବିଜେଡି ସରକାରର ଦୁର୍ନୀତି ବିରୋଧରେ ବିଜେପିକୁ ସରକାରରେ ବସାଇଛନ୍ତି ଲୋକେ। ତେଣୁ କେବଳ ନାଁ କି ରଙ୍ଗ ନୁହେଁ, ଲୋକଙ୍କ ମନ ଜିତିବାକୁ ହେଲେ ନୂଆ ସରକାରକୁ ସ୍ୱଚ୍ଛ ନିରପେକ୍ଷ ଶାସନ ସାଙ୍ଗକୁ କାର୍ଯ୍ୟଦକ୍ଷତା ଦେଖାଇବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।